ବ୍ରଜରାଜନଗର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଇଏ ବଡ଼ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମେ 31 ତାରିଖରେ ଭୋଟିଂ ହେବ, ଜୁନ୍ 3 ତାରିଖରେ ଗଣତି ହେବ। ଉପନିର୍ବାଚନ ପାଇଁ 4 ମେରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 11। ପ୍ରାର୍ଥୀପତ୍ର ଯାଞ୍ଚ 12 ମେରେ ରହିଛି। 16 ମେରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 31 ମେରେ ଭୋଟିଂ ହେବାକୁ ଥିବାବେଳେ ଗଣତି ହେବ ଜୁନ୍ 3 ତାରିଖରେ। ଏ ପ୍ରକାର ଖବର ଆସି ପହଞ୍ଚୁଛି। ବ୍ରଜରାଜନଗର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ମେ 31ରେ ଭୋଟିଂ ହେବ, ଜୁନ୍ 3 ତାରିଖରେ ଗଣତି ହେବ ଏବଂ ଉପନିର୍ବାଚନ ପାଇଁ ମେ 4 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରଖାଯାଇଛି ମେ 11। ପ୍ରାର୍ଥୀପତ୍ର ଯାଞ୍ଚ 12 ମେ ରହିଛି। 16 ମେରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ 31 ମେରେ ଭୋଟିଂ ହେବାକୁ ଥିବାବେଳେ ଗଣତି ଜୁନ୍ 3 ତାରିଖରେ ହେବ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅପଡେଟ୍ ତାଙ୍କଠୁ ନେବା। ସନ୍ତୋଷ, ଯେଉଁ ଖବର ଆସି ପହଞ୍ଚୁଛି ଉପନିର୍ବାଚନ ହେବ ବ୍ରଜରାଜନଗରରେ ଏବଂ ତାରିଖ ମଧ୍ୟ ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି? ମାହୋଲ ନିଶ୍ଚିତ ଭାବରେ ଆଗକୁ ସରଗରମ ରହିବ।
ନିହାତି ଭାବରେ ଦେଖନ୍ତୁ ପ୍ରିୟ, ଯୋଉଭଳି ଭାବରେ ବ୍ରଜରାଜନଗର ଉପନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତେ ନିଜ ଅଙ୍କ ଗଣି ସାରୁଛନ୍ତି। ବର୍ତ୍ତମାନ ରାଜନୈତିକ ଦଳ ଯୋଉମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଅପେକ୍ଷା କରୁଥିଲେ ଏହି ଘୋଷଣା ହବ, କେବେ ଘୋଷଣା ହବ। ଏବେ ବର୍ତ୍ତମାନ ଏବେ ତାରିଖ ଆସି ପହଞ୍ଚିଛି 31 ମେ, ଯାହା ନିର୍ବାଚନ କରାଯିବ। ଆମେ ଯଦି କହିପାରିବା ବେଳେ ଡିସେମ୍ବର 30 ତାରିଖରେ କିଶୋର ମହାନ୍ତି ବ୍ରଜରାଜନଗର ବିଧାୟକ ଯିଏ ଥିଲେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ଆକୁ ନେଇ ନିର୍ବାଚନ ତାରିଖକୁ ସମସ୍ତେ ଅପେକ୍ଷା କରିଥିଲେ। ଏବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏବେ ସବୁ ରାଜନୈତିକ ଦଳର ଏବେ ଅଙ୍କ କଷା ଆରମ୍ଭ ନିଶ୍ଚିତ ଭାବରେ ହୋଇଯାଇଥିବ। ପ୍ରାର୍ଥୀ କିଏ ହେବେ, କାହା ଉପରେ ସମସ୍ତଙ୍କ ନଜର ରହିଥିବ। ସବୁବେଳେ ଯୋଉ ଚର୍ଚ୍ଚା ହଉଥିଲା ଗୋଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ଚର୍ଚ୍ଚା ହଉଥିଲା କି ପ୍ରାର୍ଥୀ ହେବ କିଏ, ବିଜେଡିରୁ କିଏ ହେବ ଏବଂ ବିଜେପିରେ କିଏ ହେବ ଏବଂ କଂଗ୍ରେସରୁ କିଏ ହେବ। ନିଶ୍ଚିତ ଭାବରେ ଏବେ ଗୋଟେ ସ୍ପଷ୍ଟ ଚିତ୍ର ଆସିଛି ସାମ୍ନାକୁ। ନିଶ୍ଚିତ ଦେଖିବାକୁ ଗଲେ କଣ ହବ ଆଗାମୀ ଦିନରେ, କିଏ ପ୍ରାର୍ଥୀ ହଉଛନ୍ତି ଏବଂ ଲୋକେ କାହାକୁ ବାଛୁଛନ୍ତି ତାହାକୁ ନେଇ ସମସ୍ତଙ୍କ ନଜର ରହିବ। ଯଦି ଆମେ କହିପାରିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେବେ ବି ବିଜେପି, କ୍ଷମା କରିବେ, ବିଜେଡି କେବେ ବି ନିଜର ସ୍ଥିତି ବଜାୟ ରଖିନଥିଲା। କିଶୋର ମହାନ୍ତି ଯେତେବେଳେ ଏଠି ନିର୍ବାଚିତ ହେଇକି ଆସିଲେ ବିଜେଡି ଗଡ଼ ଭାଙ୍ଗିଥିଲା ନିଶ୍ଚିତ ଭାବରେ। ତାପରେ ବିଜେପି ମଧ୍ୟ ଥରୁଟିଏ ଏଠି ଆମେ ଯଦି ଇତିହାସ ଆମେ ଯଦି କହିବା ବେଳେ ଥରୁଟିଏ ବିଜେପି ହିଁ ବାଜି ମାରିଥିଲା ଏବଂ ଆଗୁ କଂଗ୍ରେସ ଏବଂ ସିପିଆଇ ହାତରେ ଗଡ଼ ଥିଲା ଆଗାମୀ ଦିନରେ। ତେବେ ନିଶ୍ଚିତ ଭାବରେ ଏବେ ବିଜେପି ଯୋଉ ବିଜେଡି ଯୋଉ ଗଡ଼ ବନେଇ ରଖିଥିଲା ସେ ନିଜ ଗଡ଼କୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ଚାହିଁବ ଆଉ ବିଜେପି ମଧ୍ୟ କଡ଼ା ଟକ୍କର ଦେବା ପାଇଁ ଚାହିଁବ। ତେବେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଏବେ ଅଙ୍କ କଷାକଷି ଆରମ୍ଭ କରିଦେଇଥିବେ ଯେତେବେଳେ ତାରିଖ ଘୋଷଣା ହେଲା, କାରଣ ସମସ୍ତେ ଅପେକ୍ଷା କରିଥିଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନ ତାରିଖ କେବେ ଘୋଷଣା ହବ। ତେବେ ଏବେ ଘୋଷଣା ହେଲା ପରେ ତାପରେ କିଏ ପ୍ରାର୍ଥୀ ହଉଛି ତା ଉପରେ ଆମ ନଜର ରହିବ ପ୍ରିୟ।
ଓକେ, କିଏ ପ୍ରାର୍ଥୀ ହେଉଛନ୍ତି ତାର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଏବଂ ଆପଣ ଯେମିତି କହୁଥିଲେ ଯେତେବେଳେ ତାରିଖ ସାମ୍ନାକୁ ଆସିଲାଣି ନିଶ୍ଚିତ ଭାବରେ ରାଜନୈତିକ ଦଳର ଅଙ୍କକଷା ଆରମ୍ଭ ହୋଇଯିବ, ରଣନୀତି ଆରମ୍ଭ ହୋଇଯିବ ଏଇ ଆସନକୁ ହାତେଇବା ପାଇଁ ଏବଂ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍କଣ୍ଠା ସାମ୍ନାକୁ ଆସିବଣି ଯେତେବେଳେ ତାରିଖ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଯେତେବେଳେ କିଶୋର ମହାନ୍ତି ଯୋଉ ସମୟରେ ବିଧାୟକ ହେଇକି ଆସିଲେ ବ୍ରଜରାଜନଗରକୁ, ଲୋକଙ୍କର ଗୋଟେ ଆଶା ଆସିଲା କି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବେ ଉନ୍ନତିମୂଳକ କାମ କରାଯିବ। କିନ୍ତୁ ତାପରେ ଆସିଗଲା କୋଭିଡ। କୋଭିଡ ପରିସ୍ଥିତି ଦେଖିଲା ପରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇପାରିନଥିଲା। ତାପରେ ଯୋଉ ସମୟରେ କୋଭିଡ ଟିକେ ଧିମେଇ ଗଲା, ତାପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କାମ ଆଗେଇବାକୁ ଲାଗିଲା। ସେଇ ସମୟରେ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ ହେଲା। ତାକୁ ନେଇ ସମସ୍ତେ ଚିନ୍ତିତ ଥିଲେ, କାରଣ ଯୋଉଭଳି ଭାବରେ କିଶୋର ମହାନ୍ତିକୁ ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସେ ନିର୍ବାଚିତ ହେଇଥିଲେ, ସେଇ ସମୟରେ ଯାହା କୁହାଯାଉଥିଲା କି ବିକାଶ ପୁରୁଷ ତାଙ୍କୁ ନାଁ ଦିଆଯାଇଥିଲା। ନିଶ୍ଚିତ ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ କରାଯିବ ଲୋକ ଆଶାରେ ଥିଲେ। ଏବେ ସେ ଆଶାଟା ଯୋଉ କିଛି ସମୟ ପାଇଁ ଧୂଳିସାତ ହେଇଥିଲା, ପୁଣି ଆଉଥରେ ଲୋକଙ୍କ ମନରେ ଆଶା ଉଜ୍ଜୀବିତ ହେଇଛି। କିଏ ତାଙ୍କର ନୂଆ ପ୍ରାର୍ଥୀ ହେବ ଏବଂ କାହାକୁ ଲୋକମାନେ ସ୍ଥାନୀୟ ଭୋଟର କୋଉ ଦଳକୁ ଏବଂ କୋଉ ପ୍ରାର୍ଥୀକୁ ସେ ବାଛି ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ କରିବେ, ତାହା ନିଶ୍ଚିତ ଭାବରେ ଏବେ ଆଶା ସମସ୍ତଙ୍କ ଉଜ୍ଜୀବିତ ନିଶ୍ଚିତ ଭାବରେ ହେଇଛି। ପ୍ରିୟ।
ବିଲକୁଲ, କିଏ ପ୍ରାର୍ଥୀ ହେବ ବ୍ରଜରାଜନଗରରୁ, କେଉଁ କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ବାବଦରେ ତ ସ୍ପଷ୍ଟତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏବେ ଦେଖନ୍ତୁ ସନ୍ତୋଷ, ତାରିଖ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଆଗକୁ ରାଜନୈତିକ ଚଳଚଞ୍ଚଳ ଦେଖିବାକୁ ମିଳିବ ବ୍ରଜରାଜନଗରରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଯେତେବେଳେ ଖାଲି ପଡ଼ିଥିଲା ଏହି ଆସନଟି, ସେତେବେଳେ ମଧ୍ୟ ରାଜନୈତିକ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଏବେ ଏହି ଚଳଚଞ୍ଚଳ ଆହୁରି ତୀବ୍ର ରୂପ ନେବ ଯେତେବେଳେ ତାରିଖ ଘୋଷଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।